ବ୍ରହ୍ମପୁର ତାଲା ଭାଙ୍ଗି ଘରେ ପଶିଲେ ବୋହୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ରେଲୱେ କ୍ୱାର୍ଟରରେ। ସ୍ୱାମୀ କାହ୍ନୁଚରଣ ନାୟକଙ୍କ କ୍ୱାର୍ଟରରେ ତାଲା ଭାଙ୍ଗି ପଶିଲେ ତାଙ୍କ ସ୍ତ୍ରୀ ସ୍ୱପ୍ନା ନାୟକ। ସ୍ୱପ୍ନାଙ୍କୁ 20 ଲକ୍ଷ ଟଙ୍କା ଯୌତୁକ ଦାବି ସହ ଭଣଜାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରି 3 ବର୍ଷ ପୂର୍ବରୁ କାହ୍ନୁ ତାଙ୍କୁ ବାହାର କରିଦେଇଥିଲେ। ଆଜି ଏନେଇ ସ୍ୱପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱପ୍ନା ରେଲୱେ କ୍ୱାର୍ଟରକୁ ଯାଇ କାହ୍ନୁଙ୍କ ଘର ଭାଙ୍ଗି ଭିତରେ ପଶିଥିଲେ। ସାନ ପୁଅକୁ ଧରି ସ୍ୱପ୍ନା ଓ ପ୍ରମିଳା କାହ୍ନୁଙ୍କ କ୍ୱାର୍ଟରରେ ବାହାର ଧାରଣାରେ ବସିଲେ। ଗତ 2018 ମସିହା ଜାନୁଆରୀ ମାସ 18 ତାରିଖରେ କାହ୍ନୁ ଓ ସ୍ୱପ୍ନାଙ୍କ ବିବାହ ହୋଇଥିଲା।
ବାଟି ନାହିଁ, ଗୁଣ୍ଡ ନାହିଁ, ତାପରେ ତା ବାଉଣ୍ଡ୍ରି
କରନ୍ତୁ, ଆପଣଙ୍କର ହକ୍ ଅଛି, କରନ୍ତୁ ସେଇଟା।
ଆଜ୍ଞା ମୁଁ ଯାଇ କାଉନସିଲ ପରେ ତାକୁ କଣ ନେଇଥିଲି, ମହିଳା କମିଶନର ପାଖକୁ ଡକେଇଥିଲି, ଆକୁ ଲେଟର ତାକୁ ଲେଟର, ତା ଭଉଣୀ ଭେଣେଇକି ପଛେ ପଠେଇଦେଲା, ଇଏ ଯାଇନି। ବସୁଛୁ, ଆପଣଙ୍କୁ ଟିକେ ଆମକୁ ଟିକେ ସୁରକ୍ଷା ଶାନ୍ତି।
ହ୍ୟାଲୋ, ଶୀଘ୍ର ଆସ ଘରକୁ, ନ ଆସିବ ଯଦି ତାଲା ଭାଙ୍ଗି ଘରେ ପଶିବେ।
ଆଉ କହିଲା।
ହଁ, ନାଁଟା କହିଲେ?
ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦୀରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା, ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ। ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରୁ ଆଣେ ନା। ମୋର ଦୁଇଟି ପୁଅ ସାର୍।
ଏବେ କଣ 12 12 12 କେତେ 12 2012ରେ ଆପଣ ବାହା ହେଇଥିଲେ?
ସାର୍ ଆଜ୍ଞା।
ଏବେ ଡାଉରି କେସ୍ କେବେ ଦେଇଥିଲେ କି ସେଇଟା ନେଇକି?
ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି, କିନ୍ତୁ କମ୍ପ୍ଲେନ୍ ଦେଇନଥିଲି।
ନାଇଁ, ଆପଣଙ୍କର କମ୍ପ୍ଲେନ୍ 1200 ଦେଇଥିଲେ?
ଏବେ ପ୍ରମିଳା ମାଆଙ୍କର ସାହାଯ୍ୟ ନେଇଛି, ଯେହେତୁ ତାଙ୍କୁ ହେଲେ ବି କମ୍ପ୍ଲେନ୍ ଦେଇଥିଲି ତ ସିଏ।
ଆପଣ ଡାଉରି କେସ୍ ଯୋଉ କରିଥିଲେ ବୋଲି କହୁଛନ୍ତି, ଡିମାଣ୍ଡ କରିଥିଲେ ବୋଲି, ଆପଣ 2012 ଯୋଉ ବାହା ହେଇଥିଲେ, କେବେ ଏଫଆଇଆର ଦେଇଥିଲେ କି?
ନାଇଁ, ମୁଁ ଆଜ୍ଞା। ନାଇଁ, ମୁଁ କେଉଁଠି ବି ଏଫଆଇଆର୍ ଦେଇନି, ଯେହେତୁ ସହିଯାଇଥିଲି ଆଜ୍ଞା, ସହିଯାଇଥିଲି।
କେତେ ବର୍ଷ ପରେ ଆପଣ କାହିଁ ଡାଉରି?
ଏବେ ଯେହେତୁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ତ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି। ଏ ଯେଉଁ ସନ୍ଦେହ ମୋ ହଜବେଣ୍ଡଙ୍କର ନଥିଲା, ଏ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯେବେ ଆସିଲେ ସେବେଠୁ ହିଁ ସନ୍ଦେହଟା ଷ୍ଟାର୍ଟ ହେଲା।
ଆପଣଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି ଆପଣ ଭଣଜାଙ୍କ ସହିତ ଆପଣ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ଏବଂ ପୁଅଟି ଆପଣ ଭଣଜା ତରଫରୁ ବାହାରିଛି।
ସାର୍, ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି। କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି। ଆମର ଯେଉଁ ମୋର ଦୁଇଟି ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଏ ଯେଉଁ ଘର ଭାଙ୍ଗିଛନ୍ତି କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଘର ଭାଙ୍ଗିଛନ୍ତି। ତାଙ୍କୁ କ'ଣ ମିଳୁଛି ଏ ଘର ଭାଙ୍ଗିବାରୁ ସାର୍? ସିଏ ବି ତ ଜଣେ, ସିଏ ବି ତ ଘର କରିଛନ୍ତି। ମୁଁ ଯାଇଛି ତାଙ୍କର ଘର ଭାଙ୍ଗିବା ପାଇଁ? ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ? ସାର୍, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି, କିନ୍ତୁ କେହି। ସାର୍ କହିଥିଲେ ଯେ ତମେ ତମ ଗାଁକୁ ଯାଅ, ମୁଁ କିଛି ଦିନ ପରେ ଡାକିବି, କିନ୍ତୁ ଆଉ ଡାକିଲେନି। ମୋର ବି ଆଶା ଥିଲା ଯେ ମୋ ହଜବେଣ୍ଡ ଡାକିବେ, ମୋତେ ଘରକୁ ନେଇ ଆସିବେ, କିନ୍ତୁ ତାହା ହେଲାନି। ମୁଁ ଫୋନ୍ ବି କଲି, ଫୋନ୍ ବି ମୋ ରିସିଭ୍ କରୁନାହାନ୍ତି, ମୋ ପୁଅକୁ ଦେଖେଇ ଦେଉନାହାନ୍ତି। ମୁଁ ଥରେ ଆସିଥିଲି, ମୋତେ ଘରୁ ପୁଣି ବାଡ଼େଇ ମାରିକି ବାହାର କରିଦେଇଥିଲେ, କିନ୍ତୁ ଆଉ ଥରେ ଦୁଇଥର ଆସିଥିଲି, ଘରେ ତାଲା ପଡ଼ିଥିଲା। ଏବେ ମୁଁ ପ୍ରମିଳା ମାଆଙ୍କର ସାହାଯ୍ୟ ନେଇଛି, ତାଙ୍କର ହିଁ ସହଜ ଲୋଡ଼ିକି ମୁଁ ଏ ଯାଏଁ ଆସିଛି ଆଜି।
କଣ କରୁଛନ୍ତି ହଜବେଣ୍ଡ?
ସାର୍ TTI ଅଛନ୍ତି, କମର୍ସିଆଲ TT।
ଏବେ କଣ ଚାହୁଁଛନ୍ତି? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯେ ମୋ ଘରକୁ ଯାଇକି ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ। ମୋ ପରିବାର ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ ତାଙ୍କର କେହି ନାହାନ୍ତି, ବାପା ମା' କେହି ନାହାନ୍ତି।
ଛିଡ଼େଇ ନା ବସି କହିବେ? ହଁ, ଆପଣ ନାଁଟା କୁହନ୍ତୁ।
ହେଇଯିବ ଭାଇନା, ଯିବା ଯିବା। ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ କହିବେ, ବର୍ତ୍ତମାନ ଆସିଛନ୍ତି ଟିଟି କ୍ୱାର୍ଟର, ଯେଉଁ ରେଲୱେ କ୍ୱାର୍ଟର ଅଛନ୍ତି, ସ୍ୱପ୍ନା ସହିତ ବସିଛନ୍ତି, କାହିଁକି, କ'ଣ ପାଇଁ?
ଆଜ୍ଞା, ସବୁ ତ ମାନେ ବସୁଛି, ମୋର ତ ଚାରିଆଡ଼େ ହାତ, ମୋର ସବୁ ଝିଅ ତ ସମସ୍ତେ, ସବୁ ପୁଅ ସମସ୍ତେ। ସ୍ୱପ୍ନା ନାୟକ ମାନେ ତାର କାଳୁଚରଣ ନାୟକ, ତାର ସ୍ୱାମୀ ଟିଟି ବ୍ରହ୍ମପୁର ରେଲବାଇ ଷ୍ଟେସନରେ 11 ବର୍ଷ ହେଲା ଚାକିରି କରୁଛି ଆଜ୍ଞା। ସିଏ ବାହାଘର ହେଲା, ବାହାଘର ହେଇକିରି 11 ବର୍ଷ ହେଇଗଲାଣି। ଯଦି 11 ବର୍ଷ ହେଇଗଲା ବାହା ହେଇକିରି, ବର୍ତ୍ତମାନ ସିଏ ତାର ଭଣଜାଟା ଗୋଟେ ବାହାଘର ହେଲା ଟାଇମ୍ରେ କ'ଣ ପାଇଁ ଆଣିକି ରଖିଥିଲା ଆଜ୍ଞା?
ସେ ଗୋଟେ ଭଣଜାକୁ ଆଣିକିରି ଗୋଟେ ସନ୍ଦେହ ସୃଷ୍ଟି କରିକିରି ସ୍ୱପ୍ନାକୁ ମାନେ ଡାଇରେକ୍ଟ ମାନେ ଭଣଜା ଆଡ଼ୁ ଛୁଆ ହେଇଛି ବୋଲି ଡାଇରେକ୍ଟ ମୋ ଘରେ। ମୁଁ ଯାଇଥିଲି ଆଜ୍ଞା ତା ଭଉଣୀ ଘରକୁ କାଉନସିଲିଂ କରିବାକୁ, କାହିଁକି ଆଙ୍କର ମାନେ 6 ବର୍ଷ ହେଲା ମାନେ ଗଣ୍ଡଗୋଳ ଝାମେଲା ହେଇକି ଥିଲା, 3 ବର୍ଷ ହେଲା ବାପ ଘରୁ ପଳେଇଥିଲା। କିନ୍ତୁ ମୁଁ ଯାଇଥିଲି ତାଙ୍କର ଭଉଣୀ ଘରକୁ, ଏ କାହ୍ନୁଚରଣର ଭଉଣୀ ଘରକୁ ମାନେ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ସେ ବୋଲେ ହଉ କରିଦିଅ କରିଦିଅ ବୋଲି ଯେତେବେଳେ ଆସିଲି କାହ୍ନୁଚରଣକୁ ଡାକିଲି, ଏ ଯେଉଁ ଘର ଭଙ୍ଗା ଦୀନବନ୍ଧୁ ସିଏ ସାଙ୍ଗରେ ଧରି ଯାଉଛି। କାହ୍ନୁଚରଣ ସତରେ ଭଲ, ସିଏ ବର୍ତ୍ତମାନ ତା ମୁହଁକୁ ଚାହୁଁଛି, ସିଏ ଯାହା ବତଉଛି ଇଏ ତାହା କରୁଛି।
ସ୍ୱାମୀ କେତେ ବର୍ଷ ହେଲା ଛାଡ଼ିଛନ୍ତି ସ୍ୱପ୍ନାକୁ?
3 ବର୍ଷ ହେଲା ଗଣ୍ଡଗୋଳ ଆରମ୍ଭ ହେଇକିରି 6 ବର୍ଷ ହେଇଗଲା।
ହେଲେ ଏବେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ସ୍ୱପ୍ନା ମୋତେ ସାହାଯ୍ୟ ମାଗିଛି, ଆଉ ବର୍ତ୍ତମାନ ସ୍ୱପ୍ନାକୁ ମୁଁ ଧରିକିରି ଆସିଛି ଧାରଣାରେ। ଆଉ ଧାରଣାରେ ଏଇଠି ବସିବି, ତାକୁ ଯେଉଁ ପର୍ଯ୍ୟନ୍ତ ତା ପୁଅ ତା ସ୍ୱାମୀ ତାକୁ ନ ଆସୁଛନ୍ତି ଏଇ ଘରେ ସେ ରହିବ। ଆଉ ସେ ତ ତାଲା ଭାଙ୍ଗିଦେଲାଣି। ଆମର ହାଇକୋର୍ଟରେ ପଡ଼ିଛି ଆଜ୍ଞା, କୋର୍ଟ କେସ୍ କରିନୁ, ହାଇକୋର୍ଟରେ ପକେଇଛୁ, ମୋ ଘରେ ମୁଁ ରହିବି।
ହାଇକୋର୍ଟରେ
SP, DG, DIG, IG, ମହିଳା କମିଶନର ସମସ୍ତଙ୍କୁ ପଠେଇଛୁ ଆଜ୍ଞା। ତାପରେ ଜିଆରପିଙ୍କୁ ଦେଲୁ, ହାଇକୋର୍ଟ କପି ଦେଲୁ। ଆଉ ଯଦି ଏଇଟା ତମ କାର୍ଯ୍ୟ ତମେ କର, ଝିଅର ଧାରଣା କାର୍ଯ୍ୟ ଧାର୍ଯ୍ୟ ହେବ, ଆପଣ ପୋଲିସ ଫୋର୍ସ ଟିକେ ସହଯୋଗ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଯଦି ନ ହେବ ଝିଅ ଏଇଠୁ ଉଠିନି କି ଉଠିବାର ନାହିଁ, ଏଠି ଧାରଣାରେ ବସିବ, ଆପଣଙ୍କର ସହଯୋଗ ସାହାଯ୍ୟ ଝିଅକୁ କରିବେ।
କେବଳ ନଣନ୍ଦ ନଣନ୍ଦେଇ କହୁଛନ୍ତି ତୋର ଇଚ୍ଛା, ତୋର କ'ଣ କରିଦେବୁ କି, ତୁ ଆମର କିଛି କରିପାରୁନୁ, ଆମର ମନ୍ତ୍ରୀ ହାତ ଅଛି, ତୁ କ'ଣ କରିବୁ?
ଆପଣ ବସିବେ ଘର ଭିତରକୁ ଯିବେ, କାହାକୁ କମ୍ପ୍ଲେନ୍ ଦେଇଥିଲେ?
ହଁ, କମ୍ପ୍ଲେନ୍ ସମସ୍ତଙ୍କୁ, ମହିଳା କମିଶନଙ୍କୁ, GRP, SP ସବୁ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛି, କେହି ବି ସାହାଯ୍ୟ କଲେନି, କେବଳ ପ୍ରମିଳା ମା ହିଁ ସାହାଯ୍ୟ କରିଛନ୍ତି ମାସେ ପୂର୍ବରୁ।
କେତେ ଦିନ ତଳେ ଦେଇଥିଲେ?
କିଛି ଆପଣ ଚାହିଁବେ କି କାଉନସିଲିଂ ହଉ, ଦି ଜଣଙ୍କ ଭିତରେ କାଉନସିଲିଂ ହଉ ଚାହିଁବେ?
ହଁ ସାର୍, ଯାହା ନିୟମ ଅନୁସାରେ ହଉ
ଏବେ ଆଗକୁ କ'ଣ ନିଷ୍ପତ୍ତି ନେବେ, ଏଇଠି ରହିବେ ନା କ'ଣ?
ସାର୍। ହଁ, ମୁଁ ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ ଚାହୁଁଛି। ହଁ, ଧାରଣା ଦେବି ଏବେ ଅନିଶ୍ଚିତତା।
ହ୍ୟାଲୋ, ଦିଆଯିବେ ଦେଖନ୍ତୁ ଯିବା।
ବେଶୀ ସବୁବେଳେ ହାଇ ସିଆଡ଼େ କୁଆଡ଼ୁ ଆଣୁଛନ୍ତି
ସାର୍, ଆପଣ ପରିଚୟଟା ଦେବେ।
ମୁଁ Jyoti Prakash Nayak, IIC GRPS Brahmapur.
ହଁ, କ'ଣ କହିବେ? ପ୍ରମିଳା ତ୍ରିପାଠୀ ଏବଂ ଜଣେ ମହିଳା ଆସିଥିଲେ ଯେ ରେଲୱେରେ ଚାକିରି କରୁଥିବା ଜଣେ ଟିଟି କାହ୍ନୁ ନାୟକ, ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଏଲିଗେସନ୍ ଆସିଛି, କ'ଣ କହିବେ?
ଆଜ୍ଞା। ହୁଁ ହୁଁ ହଁ, ଜଣେ ସ୍ୱପ୍ନା ନାୟକ ଏଇନା ଆସିକିରି ମୋତେ ରିପୋର୍ଟ ଗୋଟେ ଦେଉଛନ୍ତି। ତାଙ୍କୁ ପ୍ରମିଳା ତ୍ରିପାଠୀ ନେଇକିରି ଆସିଥିଲେ କି 2012ରେ ସେ ବାହା ହେଇଥିଲେ କାହ୍ନୁଚରଣ ନାୟକ ବୋଲି ଜଣେ, ଏଇଠି ବର୍ତ୍ତମାନ ଟିଟି କାମ କରୁଛନ୍ତି, ଟିଟି ସର୍ଭିସରେ ଅଛନ୍ତି ଆମର GRPS GRP ଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତେଣୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ 2012ରେ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କୁ ଡାଉରି ଡିମାଣ୍ଡ କରିକିରି ଟର୍ଚର କରୁଥିଲେ ବୋଲି। କିନ୍ତୁ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ରିପୋର୍ଟଟା ଏଇନା ଦେଲେ, ତା ସହିତ ଗୋଟେ ହାଇକୋର୍ଟର ଗୋଟେ ରିଟ୍ ଗୋଟେ କରିଥିଲେ ଯେ ଆମେ ଏଫଆଇଆର୍ ଦେଇଛୁ କିନ୍ତୁ ରିସିଭ୍ ହେଇନି ବୋଲି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରିସିଭ୍ କରୁଛି ତାଙ୍କର ଏଫଆଇଆର୍ଟା। ଆଉ ମୁଁ ଏଇନା ତାକୁ ଏଫଆଇଆର୍ଟା କରୁଛି, କଲା ପରେ ମୁଁ ଇନଭେଷ୍ଟିଗେସନ୍ ନିଜେ କରିବି। କଲା ପରେ ଯଦି କଥାର ସତ୍ୟାସତ୍ୟ ଥିବ, ତାହେଲେ ସେଇ ହିସାବରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ନେବା।
ଲିଗାଲ ଆକ୍ସନ୍ ମିନ୍ସ ପ୍ରଥମ ଷ୍ଟେଜରେ କ'ଣ କାଉନସିଲିଂ ପାଇଁ ଡାକିବେ ସାର୍?
ନାଇଁ, କାଉନସିଲିଂ ଯେହେତୁ ହାଇକୋର୍ଟ ଆମକୁ କହୁଛି ଯେ ରେଜିଷ୍ଟର କରିବା ପାଇଁ କେସ୍ଟା, ଆମେ କେସ୍ ରେଜିଷ୍ଟର କରିବୁ ବାଧ୍ୟ। ତାପରେ 41 ନୋଟିସ୍ କରିବୁ ସେ ସ୍ୱାମୀ ଆଉ ବାକି ଯେଉଁମାନେ ସବୁ ଆକ୍ୟୁଜ୍ ହେଇକିରି ଅଛନ୍ତି ସେ ଯେଉଁ ଏଫଆଇଆର୍ ହିସାବରେ 41 ନୋଟିସ୍ କରିକିରି ତାଙ୍କୁ ଡକେଇବୁ। ଦେଖିବା ସେମାନେ ଯଦି କୋଅପରେଟ୍ କରୁଛନ୍ତି ତାହେଲେ ତାଙ୍କଠୁ ବୁଝାବୁଝି କରିବୁ।
ସାର୍, ଇଏ ଆର ଅଭିଯୋଗ କ'ଣ ସାର୍? ନିର୍ଦ୍ଦିଷ୍ଟ ଅଭିଯୋଗ
ଅଭିଯୋଗ ହେଲା ସିଏ ଡାଉରି ଡିମାଣ୍ଡ କରୁଥିଲେ, କହୁଛନ୍ତି 20 ଲକ୍ଷ ଟଙ୍କା ଦିଅ, ଦେଲା ପରେ ଯାଇକିରି ତମେ ରହିବ, ନହେଲେ। ସେକେଣ୍ଡ ଅଭିଯୋଗ ସିଏ ଏଇଆ କହୁଛନ୍ତି ଯେ ସେ ତାଙ୍କର ଭଣଜାକୁ ଆଣିକିରି ରଖିଲେ, ଯିଏକି ବାହାଘର ପରେ ଆଣିକି ରଖିଲେ। ତାଙ୍କ ଭଣଜା ମ୍ୟାଟ୍ରିକ୍ ଫେଲ୍ ହେଇକିରି ଥିଲା, ଆହୁରି ଫର୍ଦର ପାଠ ପଢ଼ିବା ପାଇଁ ତାକୁ ଆଣିକି ଏଇଠି ରଖିଲେ। ରଖିଲା ପରେ ସିଏ ଭଣଜା ଆଉ ମାଇଁ ଭିତରେ ଇଲିସିଟ୍ ସମ୍ପର୍କ କଥାକୁ ଉଜାଗର କରୁଥିଲେ ଯିଏ ଆକ୍ୟୁଜ୍ ତାଙ୍କ ହଜବ୍ୟାଣ୍ଡ ଯିଏ। ତେଣୁ ଇଏ କିନ୍ତୁ କହୁଛନ୍ତି ଯିଏ କମ୍ପ୍ଲେନାଣ୍ଟ, ସେ କହୁଛି ଯେ ନାଇଁ, ଏଇଟା ମିଥ୍ୟା ଅଭିଯୋଗ ବୋଲି।
ହେଲେ ଘଟଣା ଇନଭେଷ୍ଟିଗେସନ୍ କରିବେ
ତେଣୁ ସେଇଟାକୁ ତାକୁ ହିଁ ଫୋକସ୍ କରିକିରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ ବର୍ତ୍ତମାନ ଯାହା ଜାଣୁଛି ସେଇଟା ହିଁ ବଡ଼ ଡିସ୍ପ୍ୟୁଟ୍ର କାରଣ।
ସାର୍, ସେ ରିଲେଟେଡ୍ କିଛି କେସ୍ ଆଗରୁ ହେଇଛି କି ସାର୍?
ନାଇଁ, ଏଇଠି ଜିଆରପିରେ ତ କିଛି ହେଇନି।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏଇଟା ସେ ଆସିକି ରିପୋର୍ଟ ଦେଲା ପରେ ମୁଁ ଏତିକି ଜିନିଷ ଜାଣୁଛି।
ଠିକ୍ ଅଛି।
ମୁଁ ଯେହେତୁ 2 ବର୍ଷ ରହିଲିଣି, ଏଇ ଭିତରେ କିଛି ବି ଏମିତି ଅଭିଯୋଗ ଆସିନି ଏ ଭିତରେ।
ସାର୍, ଧାରଣା ପାଇଁ ପରମିସନ୍ ମାଗିଛନ୍ତି, ଆପଣ ଦେଇଛନ୍ତି ସାର୍?
ସାର୍, ସିରିୟସଲି।
ଧାରଣା କରିବା ପାଇଁ ସିଏ ମୋତେ ମୌଖିକ ଆକାର ହିସାବରେ କହିଲେ, ଯଦି ଧାରଣା ଦେଉଛନ୍ତି ତାହେଲେ that is their legal right, ସେଥିରେ ମୁଁ କିଛି ଅବଜେକ୍ସନ୍ କରିପାରିବିନି। କିନ୍ତୁ I shall look to it କି ଧାରଣା ଯେନ୍ତା ଶାନ୍ତି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।